दुनिया में सबसे ज्यादा वक्फ प्रॉपर्टी हिंदुस्तान में है। सिर्फ हमारा देश में ही नहीं, दुनिया का सबसे बड़ा और सबसे ज्यादा वक्फ प्रॉपर्टी हिंदुस्तान में है। तो फिर ये क्यों है, 60 साल तक आप सरकार में रहे हैं, हमारे देश में मुसलमान इतना गरीब क्यों है?
12 ଘଣ୍ଟା ଆଲୋଚନା ପରେ ଲୋକସଭାରେ ଗୃହୀତ ହେଲା ୱାକଫ ବିଲ୍। ଲୋକସଭାରେ ଏହି ବିଲ୍ ସପକ୍ଷରେ 288 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 232 ଭୋଟ ମିଳିଥିଲା। ଦୀର୍ଘ ସମୟ ବିତର୍କରେ ଭାଗ ନେଇ ଶାସକ ଏନ୍ଡିଏ ଏହି ବିଲ୍କୁ ସମର୍ଥନ କରିବା ସହିତ ଏହା ସଂଖ୍ୟାଲଘୁଙ୍କ ପାଇଁ ଫାଇଦା ଆଣିଦେବ ବୋଲି ଯୁକ୍ତି ଦର୍ଶାଇଥିଲେ। ଅନ୍ୟପକ୍ଷରେ ଏହି ବିଲ୍ ମୁସଲମାନଙ୍କ ବିରୋଧୀ ବୋଲି ବିରୋଧୀ ପକ୍ଷ ଯୁକ୍ତି କରିଥିଲେ। ତେବେ ଆଜି ଏହି ବିଲ୍ ରାଜ୍ୟସଭାରେ ଉପସ୍ଥାପନ ହୋଇଛି। 1995 ୱାକଫ ଆଇନର ସଂଶୋଧନ ପାଇଁ ଏହି ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ତେବେ 1954ରେ ଜବାହରଲାଲ ନେହେରୁଙ୍କ ସରକାରଙ୍କ ସମୟରେ ୱାକଫ ଆଇନ ପାରିତ ହୋଇଥିଲା। ସେବେଠାରୁ ଆଜି ଯାଏଁ ଏହି ଆଇନରେ ଏକାଧିକ ସଂଶୋଧନ ହୋଇସାରିଛି। ୱାକଫ ବୋର୍ଡରେ ଏକ ସର୍ଭେ କମିଶନର ରହିଛି, ଯାହା ଦାନ ସମ୍ପତ୍ତିର ପୂରା ହିସାବ ରଖେ। ଏହି ବୋର୍ଡରେ ସଂଖ୍ୟାଲଘୁ ବିଧାୟକ, ସାଂସଦ, ଆଇଏଏସ୍ ଅଧିକାରୀ, ମୁସଲିମ ଟାଉନ ପ୍ଲାନର, ଅଧିବକ୍ତା ଏବଂ ବିଶେଷ ବ୍ୟକ୍ତିତ୍ୱଙ୍କୁ ସାମିଲ କରାଯାଏ। ୱାକଫ ଟ୍ରିବ୍ୟୁନାଲରେ ପ୍ରଶାସନିକ ଅଧିକାରୀ ଥାନ୍ତି। ତେବେ ଟ୍ରିବ୍ୟୁନାଲରେ କିଏ କିଏ ସାମିଲ ହେବେ, ତାହା ସମ୍ପୃକ୍ତ ରାଜ୍ୟ ସରକାର ନିର୍ଦ୍ଧାରଣ କରିଥାନ୍ତି ଏବଂ ସରକାର ସବୁବେଳେ ଚେଷ୍ଟା କରିଥାନ୍ତି ଯେପରି ବୋର୍ଡରେ ଅଧିକରୁ ଅଧିକ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିତ୍ୱଙ୍କୁ ସାମିଲ କରାଯିବ। ତେବେ ଆରବ ଭାଷା ୱକୁଫା ଶବ୍ଦରୁ ୱାକଫ ଆସିଛି, ଯାହାର ଅର୍ଥ ହେଉଛି ଟ୍ରଷ୍ଟ ବା ବିଶ୍ୱାସ ରହିବା। ସମ୍ପତ୍ତିକୁ ଜନକଲ୍ୟାଣ ପାଇଁ ସମର୍ପଣ କରିବା। ତେବେ ୱାକଫ ସେହି ସମ୍ପତ୍ତିକୁ ବୁଝାଏ, ଯାହା ଇସଲାମ ଧର୍ମକୁ ମାନୁଥିବା ବ୍ୟକ୍ତି ବିଶେଷ ଦାନ କରିଥାନ୍ତି। ଏଥିରେ ଉଭୟ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଏହି ସମ୍ପତ୍ତିକୁ ୱାକଫ ବୋର୍ଡ ମାଧ୍ୟମରେ ଦାନ କରାଯାଏ ଏବଂ ଏହାର ରକ୍ଷଣାବେକ୍ଷଣ, ହିସାବ କିତାବ ସବୁ କିଛି ୱାକଫ ବୋର୍ଡ ହିଁ କରିଥାଏ। କୌଣସି ମୁସଲମାନ ଧର୍ମର ବ୍ୟକ୍ତି ନିଜ ନିଜର ସମ୍ପତ୍ତି ଦାନ ସୂତ୍ରରେ ଦେଇପାରିବେ। ଏଥିରେ କୌଣସି ଜୋର ଜବରଦସ୍ତି ନଥାଏ। ସେହି ଦାନ ସମ୍ପତ୍ତି ଦ୍ୱାରା ଗରିବ ଅସହାୟଙ୍କୁ ସାହାଯ୍ୟ କରାଯାଏ। ଏହା ସହ ଧାର୍ମିକ ସଂସ୍ଥା ଓ ଶିକ୍ଷା ବ୍ୟବସ୍ଥାର ବିକାଶ କରାଯାଏ। ତେବେ ଏହି ନିୟମରେ କିଛି ତ୍ରୁଟି ରହିଥିବାରୁ ଏହାକୁ ସଂଶୋଧନ କରିବାକୁ ରାଜ୍ୟସଭା ଓ ଲୋକସଭାରେ ଏହା ଆଗତ କରାଯାଇଛି।
2013 में पहला ये बदलाव हुआ कि इस देश में कोई भी आदमी, कोई भी इंसान, चाहे वो हिंदू हो, मुसलमान हो, सिख हो, ईसाई हो, पारसी हो, बौद्ध हो, जैन हो, वक्फ क्रिएट कर सकता है। सबको मालूम है, वक्फ एक मुसलमान का अल्लाह के प्रति अपना एक उसका एक पायस चैरिटेबल रिलीजियस पर्पस के लिए वक्फ क्रिएट किया जाता है। लेकिन उसमें डाइल्यूशन करके 2013 में कोई भी वक्फ क्रिएट कर सकता है, ये प्रावधान सबसे पहले उस समय के यूपीए सरकार ने किया है। दूसरा, आपने सारा वक्फ को स्पेसिफिक कर दिया कि शिया बोर्ड में शिया ही रहेंगे, सुन्नी बोर्ड में सिर्फ सुन्नी ही रहेंगे और कोई भी बोर्ड हो, सिर्फ उनके लोग ही रहेंगे, बाकी कोई उसमें आ नहीं सकता है।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।